ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଏହି ଭିଡ଼ିଓ ଆଲୋଚନାକୁ। ଆଜିର ଏହି ଭିଡ଼ିଓରେ SSB Odia 2020 ମସିହାରେ ଆସିଥିବା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ିକୁ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, କେଉଁଟି ପାରସିକ ଶବ୍ଦ? ଅପସନ୍ରେ ଅଛି ଜାଫରାନ, କାବୁ, ଲଣ୍ଠନ, ଫରମାଣ। କେଉଁଟି ପାରସିକ ଶବ୍ଦ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି, ଫରମାଣ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ବୈଦେଶିକ ଶବ୍ଦ ନୁହେଁ? ଫରସ, ଅସଲ, ତାଟି, ମହଲ। କେଉଁଟି ବୈଦେଶିକ ଶବ୍ଦ ନୁହେଁ? ଏହାର ଉତ୍ତର ହେବ ଅପସନ୍ ସି, ତାଟି। ପରବର୍ତ୍ତୀ ପ୍ରଶ୍ନ, ଲ କେଉଁ ପ୍ରକାରର ଧ୍ୱନି? ପାର୍ଶ୍ୱିକ, ଲୋଡ଼ିତ, ଉତ୍କ୍ଷିପ୍ତ, କାକଲ୍ୟ। ଲ କେଉଁ ପ୍ରକାର ଧ୍ୱନି? ଏହାର ଉତ୍ତର ହେବ ଅପସନ୍ ଏ, ପାର୍ଶ୍ୱିକ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଭାଷାରେ କେତୋଟି ଶୁଦ୍ଧ ସ୍ୱରଧ୍ୱନି ରହିଛି? 4ଟି, 6ଟି, 8ଟି, 13ଟି। ଓଡ଼ିଆ ଭାଷାରେ କେତୋଟି ଶୁଦ୍ଧ ସ୍ୱରଧ୍ୱନି ରହିଛି? ଏହାର ଉତ୍ତର ହେବ ଅପସନ୍ ବି, 6ଟି। ପରବର୍ତ୍ତୀ ପ୍ରଶ୍ନ, ସ୍ୱଭାବେ ଭାବୁକ ମାନସ ଉଲ୍ଲାସୀ ରେଖାଙ୍କିତ ପଦଟିରେ କେଉଁ ବିଭକ୍ତି ରହିଛି? ପଞ୍ଚମୀ, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ। ଏହାର ଉତ୍ତର ହେବ ଅପସନ୍ ସି, ତୃତୀୟା। ପରବର୍ତ୍ତୀ ପ୍ରଶ୍ନ, ସାୟଙ୍କାଳର ଭ୍ରମଣ ସ୍ୱାସ୍ଥ୍ୟ ପାଇଁ ହିତପ୍ରଦ, ଏଠାରେ କେଉଁ କାରକ ସମ୍ବନ୍ଧ ଯୋଗୁଁ ଷଷ୍ଠୀ ବିଭକ୍ତି ହୋଇଛି? କର୍ତ୍ତୃ ସମ୍ବନ୍ଧ, କର୍ମ ସମ୍ବନ୍ଧ, ଅଧିକରଣ ସମ୍ବନ୍ଧ, କରଣ ସମ୍ବନ୍ଧ। ଏହାର ଉତ୍ତର ହେବ ଅପସନ୍ ସି, ଅଧିକରଣ ସମ୍ବନ୍ଧ। ପରବର୍ତ୍ତୀ ପ୍ରଶ୍ନ, ଶୁଷ୍କ ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ? ସୁସ୍ ଯୋଗ ତ, ସୁସ୍ ଯୋଗ ଅ, ସୁସ୍ ଯୋଗ କ, ସୁସ୍ ଯୋଗ ଅକ। ଶୁଷ୍କ ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ? ଏହାର ଉତ୍ତର ହେବ ଅପସନ୍ ଏ, ସୁସ୍ ଯୋଗ ତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶବ୍ଦଟି ଆ ପ୍ରତ୍ୟୟଯୁକ୍ତ? ପାହାଡ଼ିଆ, ଗେରୁଆ, ଗାତୁଆ, ଧୂଆଁଟିଆ। ଏହାର ଉତ୍ତର ହେବ ଅପସନ୍ ବି, ଗେରୁଆ। ପରବର୍ତ୍ତୀ ପ୍ରଶ୍ନ, ଅଇ ଘୋରାକୁ ବାଇଗଣ ଫିଙ୍ଗିବା ରୂଢ଼ିଟି କେଉଁ ଅର୍ଥରେ ପ୍ରଚଳିତ? ଅନିର୍ଦ୍ଦିଷ୍ଟ ଫଳ ଆଶାରେ କୌଣସି କାମ କରିବା, ବୃଥା ଚେଷ୍ଟା, ବୁଦ୍ଧି ହଜିଯିବା, ବୃହତ୍ତର ସ୍ୱାର୍ଥସିଦ୍ଧି ପାଇଁ ନଗଣ୍ୟ ଦାନ। ଏହାର ଉତ୍ତର ହେବ ଅପସନ୍ ଏ, ଅନିର୍ଦ୍ଦିଷ୍ଟ ଫଳ ଆଶାରେ କୌଣସି କାମ କରିବା। ପରବର୍ତ୍ତୀ ପ୍ରଶ୍ନ, ଭରମ ସରମ ରୂଢ଼ିଟି କେଉଁ ଅର୍ଥରେ ବ୍ୟବହୃତ? ସମ୍ମାନ ଓ ଲଜ୍ଜା, ଭଳିକି ଭଳି, ଭଙ୍ଗୀ ଦେଖେଇବା, ବିନମ୍ରତା ପ୍ରଦର୍ଶନ। ଏହାର ଉତ୍ତର ହେବ ଅପସନ୍ ଏ, ସମ୍ମାନ ଓ ଲଜ୍ଜା। ପରବର୍ତ୍ତୀ ପ୍ରଶ୍ନ, ଅର୍ଦ୍ଧେନ୍ଦୁ ଲଲାଟେ ସିନ୍ଦୂର ବିନ୍ଦୁ ରମଇ ଆଖି, ନୁହଇ ସିନ୍ଦୂର ରହିଛି ସ୍ମର ହୃଦୟ ଲାଖି, ଏହା କେଉଁ ଅଳଙ୍କାର? ଉତ୍ପ୍ରେକ୍ଷା, ଉପମା, ଅପହୃତି, ନିଦର୍ଶନା। ଏହାର ଉତ୍ତର ହେବ ଅପସନ୍ ସି, ଅପହୃତି। ପରବର୍ତ୍ତୀ ପ୍ରଶ୍ନ, ବକ୍ତା ଦ୍ୱାରା ଗୋଟିଏ ଅର୍ଥରେ କଥିତ ହେଉଥିବା ଶବ୍ଦକୁ ଶ୍ରୋତା ଅନ୍ୟ ଗୋଟିଏ ଅର୍ଥରେ ଗ୍ରହଣ କଲେ କେଉଁ ଅଳଙ୍କାର ହୁଏ? ବକ୍ରୋକ୍ତି, ଯମକ, ଶ୍ଳେଷ, ଅର୍ଥାନ୍ତର ନ୍ୟାସ। ଏହାର ଉତ୍ତର ହେବ ଅପସନ୍ ଏ, ବକ୍ରୋକ୍ତି। ପରବର୍ତ୍ତୀ ପ୍ରଶ୍ନ, ତହିଁ ମିଳୁ ମୁଁ ହରଷେ ଅନାଇ, ପାନ ପିକ ଦେଲା ଆଗେ ପକାଇ, ବାସେ ପୋଛି ପୁଣି ଭାଲ ସିନ୍ଦୂର, ମୋର ହୃଦ କରାଇଲା କାତର, ଏଥିରେ କେଉଁ ରସ ପ୍ରଯୁକ୍ତ? କରୁଣ, ଶୃଙ୍ଗାର, ଶାନ୍ତ, ହାସ୍ୟ। ଏହାର ଉତ୍ତର ହେବ ଅପସନ୍ ବି, ଶୃଙ୍ଗାର। ପରବର୍ତ୍ତୀ ପ୍ରଶ୍ନ, ସଞ୍ଚାରୀ ଭାବ କେତେ ପ୍ରକାରର? 10, 8, 9, 33। ସଞ୍ଚାରୀ ଭାବ କେତେ ପ୍ରକାରର?
ଉତ୍ତର ହେବ ଅପସନ୍ ଡି 33। ପରବର୍ତ୍ତୀ ପ୍ରଶ୍ନ, ରସର ସଂଗୁପ୍ତ ଅବସ୍ଥାର ନାମ କ'ଣ? ସ୍ଥାୟୀ ଭାବ, ବିଭାବ, ଅନୁଭାବ, ସଞ୍ଚାରୀ ଭାବ। ଏହାର ଉତ୍ତର ହେବ ଅପସନ୍ ଏ ସ୍ଥାୟୀ ଭାବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରୀତି ଓଜଗୁଣଯୁକ୍ତ? ଗୌଡ଼ୀ, ବୈଦର୍ଭୀ, ପାଞ୍ଚାଳୀ, ଲାଟି। କେଉଁ ରୀତି ଓଜଗୁଣଯୁକ୍ତ? ଉତ୍ତର ହେବ ଅପସନ୍ ଏ ଗୌଡ଼ୀ। ପରବର୍ତ୍ତୀ ପ୍ରଶ୍ନ, ଏଇ ସହକାର ତଳେ ସେଦିନ ପ୍ରିୟାର କର କଙ୍କଣ ଭିଡ଼ିଥିଲା ମୋର ଗଳେ, ଏହା କେଉଁ ରୀତିର ଅନ୍ତର୍ଭୁକ୍ତ? ଗୌଡ଼ୀ, ପାଞ୍ଚାଳୀ, ବୈଦର୍ଭୀ, ଲାଟି। ଏହାର ଉତ୍ତର ହେବ ଅପସନ୍ ସି ବୈଦର୍ଭୀ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱନାଥ କବିରାଜ ସାହିତ୍ୟ ଦର୍ପଣରେ ଲାଟି ରୀତି ବିଷୟରେ କ'ଣ କହିଛନ୍ତି? ଗୌଡ଼ୀ ଓ ବୈଦର୍ଭୀ ରୀତିର ସମନ୍ୱୟ, ଗୌଡ଼ୀ ଓ ପାଞ୍ଚାଳୀ ରୀତିର ମିଶ୍ରଣ, ବୈଦର୍ଭୀ ଓ ପାଞ୍ଚାଳୀ ରୀତିର ସମନ୍ୱୟ, ମାଧୁର୍ଯ୍ୟ ବ୍ୟଞ୍ଜକ ଗୁଣ ପ୍ରକାଶ। ଏହାର ଉତ୍ତର ହେବ ଅପସନ୍ ସି ବୈଦର୍ଭୀ ଓ ପାଞ୍ଚାଳୀ ରୀତିର ସମନ୍ୱୟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ତିନୋଟି ଗୁଣକୁ ମୁଖ୍ୟ ଗୁଣ ରୂପେ ବିଚାର କରାଯାଏ? ଶ୍ଳେଷ, ପ୍ରସାଦ, ସମତା, ମାଧୁର୍ଯ୍ୟ, ଓଜ, ପ୍ରସାଦ, ସୁକୁମାର, ଅର୍ଥବ୍ୟକ୍ତି, ମାଧୁର୍ଯ୍ୟ, କାନ୍ତି, ସୌକୁମାର୍ଯ୍ୟ, ଓଜ। ଏହାର ଉତ୍ତର ହେବ ଅପସନ୍ ବି ମାଧୁର୍ଯ୍ୟ, ଓଜଃ, ପ୍ରସାଦ। ପରବର୍ତ୍ତୀ ପ୍ରଶ୍ନ, ବୀରରସ କେଉଁ ଗୁଣାଶ୍ରୟୀ? ମାଧୁର୍ଯ୍ୟ, ଅର୍ଥବ୍ୟକ୍ତି, ପ୍ରସାଦ, ଓଜଃ। ବୀରରସ କେଉଁ ଗୁଣାଶ୍ରୟୀ? ଏହାର ଉତ୍ତର ହେବ ଅପସନ୍ ଡି ଓଜଃ। ପରବର୍ତ୍ତୀ ପ୍ରଶ୍ନ, ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ, ଏହା କେଉଁ ଗୁଣଯୁକ୍ତ? ପ୍ରସାଦ, ଶ୍ଳେଷ, ସମତା, ଉଦାରତା। ଏହାର ଉତ୍ତର ହେବ ଅପସନ୍ ଏ ପ୍ରସାଦ। ପରବର୍ତ୍ତୀ ପ୍ରଶ୍ନ, ରୋମାଣ୍ଟିକ୍ ଚେତନା ଏକ ବ୍ୟାଧି, ଏହା କିଏ କହିଥିଲେ? Schlegel, Phelps, Goethe, Scott. Romantic ଚେତନା ଏକ ବ୍ୟାଧି, ଏହା କିଏ କହିଥିଲେ? ଏହାର ଉତ୍ତର ହେବ ଅପସନ୍ ସି ଗେଟେ। ପରବର୍ତ୍ତୀ ପ୍ରଶ୍ନ, ମାୟାଧର ମାନସିଂଙ୍କ କେଉଁ ପୁସ୍ତକଟି ରୋମାଣ୍ଟିକ୍ ଭାବଚେତନାଯୁକ୍ତ ନୁହେଁ? ଧୂପ, ଜେମା, ସାଧବ ଝିଅ, ବାତୁ ତର୍ପଣ। ଉତ୍ତର ହେବ ଅପସନ୍ ଡି ବାତୁ ତର୍ପଣ। ପରବର୍ତ୍ତୀ ପ୍ରଶ୍ନ, ରୋମରେ କ୍ଲାସିକସ୍ ବୋଲି କାହାକୁ କୁହାଯାଉଥିଲା? ଯେଉଁ ବ୍ୟକ୍ତି ଅଧିକ କର ଦେଉଥିଲା, ଯେଉଁମାନେ ସୌନ୍ଦର୍ଯ୍ୟ ପ୍ରିୟ ଥିଲେ, ଯେଉଁମାନେ ନୀତିବାଦୀ ଥିଲେ, ଯେଉଁମାନେ ମାନବତାର ପ୍ରଚାର କରିଥିଲେ। ରୋମରେ କ୍ଲାସିକସ୍ ବୋଲି କାହାକୁ କୁହାଯାଉଥିଲା? ଏହାର ଉତ୍ତର ହେବ ଅପସନ୍ ଏ ଯେଉଁ ବ୍ୟକ୍ତି ଅଧିକ କର ଦେଉଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି କ୍ଲାସିକ୍ ସାହିତ୍ୟର ଲକ୍ଷଣ ନୁହେଁ? ବ୍ୟକ୍ତି କୈନ୍ଦ୍ରିକତା, ଯୁକ୍ତିବାଦରେ ଗୁରୁତ୍ୱ, ପରମ୍ପରାର ପ୍ରଚାର, ଔଚିତ୍ୟବୋଧ। କେଉଁଟି କ୍ଲାସିକ୍ ସାହିତ୍ୟର ଲକ୍ଷଣ ନୁହେଁ? ଏହାର ଉତ୍ତର ହେବ ଅପସନ୍ ଏ ବ୍ୟକ୍ତି କୈନ୍ଦ୍ରିକତା। ପରବର୍ତ୍ତୀ ପ୍ରଶ୍ନ, ବାସ୍ତବବାଦର ଆଭିମୁଖ୍ୟ କ'ଣ? ସ୍ୱାତନ୍ତ୍ର୍ୟ ଓ ସ୍ୱାଧିକାର, ନୀତି ପ୍ରତିଷ୍ଠା, ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ, ସାମାଜିକ ଆଦର୍ଶ। ବାସ୍ତବବାଦର ଆଭିମୁଖ୍ୟ କ'ଣ? ଏହାର ଉତ୍ତର ହେବ ଅପସନ୍ ଏ ସ୍ୱାତନ୍ତ୍ର୍ୟ ଓ ସ୍ୱାଧିକାର। ପରବର୍ତ୍ତୀ ପ୍ରଶ୍ନ, ତୁମେ ଦେଖିଅଛ ଶିଳାରେ ତାର ତ ରମ୍ୟ କଡ଼ାର ରୂପ, ମୁଁ ଦେଖିଛି ତହିଁ କୋଟି କଙ୍କାଳ ଭଗ୍ନ ବୁକୁର ସ୍ତୂପ, ଏଥିରେ କେଉଁ ଭାବ ଫୁଟିଛି? ରୋମାଣ୍ଟିକ୍, ବାସ୍ତବବାଦ, ଧର୍ମ ଭାବନା, ଆଦର୍ଶବାଦ। ଏହାର ଉତ୍ତର ହେବ ଅପସନ୍ ସି ଧର୍ମ ଭାବନା। ପରବର୍ତ୍ତୀ ପ୍ରଶ୍ନ, ଚିତ୍ରକଳ୍ପବାଦର ପ୍ରଥମ ପ୍ରବକ୍ତା କିଏ?
ବର୍ଗସ୍, ଟି.ଇ. ହ୍ୟୁମ୍, ଉର୍ଲେନ୍, ରାବୋ। ଚିତ୍ରକଳ୍ପବାଦର ପ୍ରଥମ ପ୍ରବକ୍ତା ଟି.ଇ. ହ୍ୟୁମ୍। ପରବର୍ତ୍ତୀ ପ୍ରଶ୍ନ, ମୁଁ ଜାଣେନା ବିକା ହୁଏ କଟକର କେଉଁ ଦୋକାନରେ ପ୍ରେମର ପ୍ରଥମ ଫୁଲ ନୀଳୋତ୍ପଳ, ବକୁଳ, ଅଶୋକ ଏଥିରେ କେଉଁ ଚିତ୍ର ପ୍ରଦତ୍ତ? ଆଧୁନିକ ପ୍ରେମ ପ୍ରତି ବ୍ୟଙ୍ଗାତ୍ମକ ଦୃଷ୍ଟିକୋଣ, ଜୀବନର ଅସହାୟତା, ମୃତ୍ୟୁଚିତ୍ର, ହୃଦୟର ଆବେଗ। ଏହାର ଉତ୍ତର ହେବ ଅପସନ୍ ଏ, ଆଧୁନିକ ପ୍ରେମ ପ୍ରତି ବ୍ୟଙ୍ଗାତ୍ମକ ଦୃଷ୍ଟିକୋଣ। ପରବର୍ତ୍ତୀ ପ୍ରଶ୍ନ, ଚମ୍ପାଫୁଲ କବିତାରେ ବ୍ୟବହୃତ ମିତ୍ର ଉତ୍ସ କ'ଣ? ଭାଗବତ, ମହାଭାରତ, ଲୋକକଥା, ରାମାୟଣ। ଏହାର ଉତ୍ତର ହେବ ଅପସନ୍ ସି, ଲୋକକଥା। ପରବର୍ତ୍ତୀ ପ୍ରଶ୍ନ, ଆଧୁନିକ ମଣିଷ ଭିତରେ ବୃହନଡ଼ା ମିଥ୍ ମାଧ୍ୟମରେ କବି କ'ଣ ଦେଖିଛନ୍ତି? ସ୍ୱାର୍ଥପରତା, ସଂଗୁପ୍ତ ସାମର୍ଥ୍ୟ, ଭାଗ୍ୟହୀନ, କର୍ମହୀନ। ଏହାର ଉତ୍ତର ହେବ ଅପସନ୍ ବି, ସଂଗୁପ୍ତ ସାମର୍ଥ୍ୟ। ପରବର୍ତ୍ତୀ ପ୍ରଶ୍ନ, ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା ଏଥିରେ ଓଲଟ ବୃକ୍ଷ କାହାର ପ୍ରତୀକ? ଶରୀର, ଆତ୍ମା, ପରମାତ୍ମା, ସଂସାର। ଏହାର ଉତ୍ତର ଅପସନ୍ ଏ, ଶରୀର। ପରବର୍ତ୍ତୀ ପ୍ରଶ୍ନ, ରମାକାନ୍ତ ରଥଙ୍କ କବିତାରେ ମରୁଭୂମି, ଭଙ୍ଗା କାଚ କାହାର ପ୍ରତୀକ? ମୃତ୍ୟୁର, ଦାରିଦ୍ର୍ୟର, ନିଃସଙ୍ଗତାର, ନୈରାଶ୍ୟର। ଉତ୍ତର ହେବ ଅପସନ୍ ଡି, ନୈରାଶ୍ୟର। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ କାହାଣୀର ସଂଗ୍ରାହକ କିଏ? ଲକ୍ଷ୍ମୀ ନାରାୟଣ ସାହୁ, ଚକ୍ରଧର ମହାପାତ୍ର, ଗୋପାଳଚନ୍ଦ୍ର ପ୍ରହରାଜ, କୁଞ୍ଜବିହାରୀ ଦାସ। ଉତ୍କଳ କାହାଣୀର ସଂଗ୍ରାହକ ଗୋପାଳଚନ୍ଦ୍ର ପ୍ରହରାଜ। ପରବର୍ତ୍ତୀ ପ୍ରଶ୍ନ, ମୋଗଲ ତାମସା କାହା ଦ୍ୱାରା ରଚିତ? ଗୋବିନ୍ଦ ରଥ, ଅପର୍ଣ୍ଣା ପଣ୍ଡା, ନୀଳମଣି ବିଦ୍ୟାରତ୍ନ, ବଂଶୀବଲ୍ଲଭ ଗୋସ୍ୱାମୀ। ମୋଗଲ ତାମସା ବଂଶୀବଲ୍ଲଭ ଗୋସ୍ୱାମୀଙ୍କ ଦ୍ୱାରା ରଚିତ। ପରବର୍ତ୍ତୀ ପ୍ରଶ୍ନ, ବଖାନି କେଉଁ ଅଞ୍ଚଳର ଲୋକଗୀତ? ଉପକୂଳ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା। ଉତ୍ତର ହେବ ପଶ୍ଚିମ ଓଡ଼ିଶା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଲୋକଗୀତ ଲୋକଶିକ୍ଷାର ସହାୟକ? ଢମାଳି, ରଜଦୋଳି ଗୀତ, ପ୍ରବଚନ, କାନ୍ଦଣା ଗୀତ। ଉତ୍ତର ହେବ ଅପସନ୍ ସି, ପ୍ରବଚନ। ପରବର୍ତ୍ତୀ ପ୍ରଶ୍ନ, ଚର୍ଯ୍ୟା ଗୀତିକାର କେଉଁଟି ବାମନାଡ଼ୀର ନାମ ନୁହେଁ? ଧମଣ, ଆଡ଼ି, ଗଙ୍ଗା, ଚମଣ। ଉତ୍ତର ହେବ ଅପସନ୍ ଡି, ଚମଣ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ପଞ୍ଚସ୍କନ୍ଧ ଅନ୍ତର୍ଗତ ନୁହେଁ? ମହାସୁଖ, ରୂପ, ବିଜ୍ଞାନ, ସଂସ୍କାର। ଉତ୍ତର ହେବ ଅପସନ୍ ଏ, ମହାସୁଖ। ପରବର୍ତ୍ତୀ ପ୍ରଶ୍ନ, ମହାଯାନୀ ବୌଦ୍ଧ ଦର୍ଶନରେ ତଥତାବାଦର ପ୍ରବକ୍ତା କିଏ? ନାଗାର୍ଜୁନ, ଅସଙ୍ଗ, ଅଶ୍ୱଘୋଷ, ଲୁଇପା। ଉତ୍ତର ହେବ ଅପସନ୍ ସି, ଅଶ୍ୱଘୋଷ। ପରବର୍ତ୍ତୀ ପ୍ରଶ୍ନ, ଯୋ ମନ ଗୋର ସୋ ଉଆସ ଏଥିରେ କାହାର ବର୍ଣ୍ଣନା ରହିଛି? ଔଦାସୀନ୍ୟର, ସୁଖର, ଦୁଃଖର, ପ୍ରେମର। ଉତ୍ତର ହେବ ଅପସନ୍ ସି, ଦୁଃଖର। ପରବର୍ତ୍ତୀ ପ୍ରଶ୍ନ, ସାରଳା ମହାଭାରତର କେଉଁ ପର୍ବରେ ଭାରଦା ଉପାଖ୍ୟାନ ବର୍ଣ୍ଣିତ? ଆଦି ପର୍ବ, ଉଦ୍ଯୋଗ ପର୍ବ, ଗଦା ପର୍ବ, କାଇଁସିକା ପର୍ବ। ଉତ୍ତର ହେବ ଅପସନ୍ ବି, ଉଦ୍ଯୋଗ ପର୍ବ। ପରବର୍ତ୍ତୀ ପ୍ରଶ୍ନ, ସାରଳା ଦାସ ସଂସ୍କୃତ ମହାଭାରତର କେତୋଟି ପର୍ବର ନାମ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଛନ୍ତି? 3ଟି, 4ଟି, 5ଟି, 7ଟି। ଉତ୍ତର ହେବ ଅପସନ୍ ଏ, 3ଟି। ପରବର୍ତ୍ତୀ ପ୍ରଶ୍ନ, ସାରଳା ମହାଭାରତର କେଉଁ ପର୍ବରେ ଗାଲମାଧବ ପ୍ରସଙ୍ଗ ବର୍ଣ୍ଣିତ? ବନପର୍ବ, ମଧ୍ୟପର୍ବ, ମୁସଳି ପର୍ବ, ଗଦା ପର୍ବ। ଉତ୍ତର ହେବ ଅପସନ୍ ସି ମୁସଳି ପର୍ବ। ପରବର୍ତ୍ତୀ ପ୍ରଶ୍ନ, ସାରଳା ମହାଭାରତରେ ଅର୍ଜୁନଙ୍କ ଦ୍ୱାରା ଯମବନ୍ଦୀ ହେବା ପ୍ରସଙ୍ଗ କେଉଁ ପର୍ବରେ ବର୍ଣ୍ଣିତ? ଆଦି, ବନ, ସଭା, ସ୍ୱର୍ଗାରୋହଣ। ଉତ୍ତର ହେବ ଅପସନ୍ ଡି ସ୍ୱର୍ଗାରୋହଣ ପର୍ବ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ବଳରାମ ଦାସଙ୍କ ରଚନା? ଶୂନ୍ୟ ସଂହିତା, ହେତୁଦୟ ଭାଗବତ, ପ୍ରେମ ଭକ୍ତି ବ୍ରହ୍ମଗୀତା, ଗୁପ୍ତଗୀତା। ଉତ୍ତର ହେବ ଅପସନ୍ ଡି ଗୁପ୍ତଗୀତା। ପରବର୍ତ୍ତୀ ପ୍ରଶ୍ନ, ବଳରାମ ଦାସଙ୍କ କେଉଁ ବହିରେ 33 କୋଟି ସ୍ୱର୍ଗର ଦେବତାମାନେ ଆସି ଶ୍ରୀ ମହାପ୍ରଭୁଙ୍କ ଅବକାଶ ବେଳେ ନିଜର କର୍ତ୍ତବ୍ୟ ପାଳନ କରନ୍ତି? ଗୁପ୍ତଗୀତା, ଲକ୍ଷ୍ମୀ ପୁରାଣ, ମୃଗୁଣୀ ସ୍ତୁତି, ବଟ ଅବକାଶ। ଉତ୍ତର ହେବ ଅପସନ୍ ଡି ବଟ ଅବକାଶ। ପରବର୍ତ୍ତୀ ପ୍ରଶ୍ନ, ବଳରାମ ଦାସଙ୍କର ମନ୍ତ୍ର କ'ଣ ଥିଲା? ରାମ ମନ୍ତ୍ର, କୃଷ୍ଣ ମନ୍ତ୍ର, ରାଧା ମନ୍ତ୍ର, ଶ୍ୟାମ ମନ୍ତ୍ର। ଏହାର ଉତ୍ତର ହେବ ଅପସନ୍ ବି କୃଷ୍ଣ ମନ୍ତ୍ର। ପରବର୍ତ୍ତୀ ପ୍ରଶ୍ନ, ହରି ହୋ ତୁ ମୋରେ ବାନ୍ଧିଲୁ ରାଜାର ହାତେ, ମୁଁ ତୋରେ ବାନ୍ଧିଲି ମୁଁ ମନ ଗୁପ୍ତେ, ବଳରାମ ଦାସଙ୍କ କେଉଁ ଗ୍ରନ୍ଥରୁ ଆସିଛି? ଭାବସମୁଦ୍ର, ବଟ ଅବକାଶ, ଅମରକୋଷ ଗୀତା, ବ୍ରହ୍ମାଣ୍ଡ ଭୂଗୋଳ। ଉତ୍ତର ହେବ ଅପସନ୍ ବି ବଟ ଅବକାଶ। ପରବର୍ତ୍ତୀ ପ୍ରଶ୍ନ, ଅବଧୂତଙ୍କ ଗୁରୁ ପ୍ରସଙ୍ଗ ଭାଗବତର କେଉଁ ସ୍କନ୍ଧରେ ବର୍ଣ୍ଣିତ? ପ୍ରଥମ, ଅଷ୍ଟମ, ଦଶମ, ଏକାଦଶ। ଏହାର ଉତ୍ତର ଅପସନ୍ ଡି ଏକାଦଶ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରନ୍ଥଟି ଜଗନ୍ନାଥ ଦାସଙ୍କ ରଚନା ନୁହେଁ? ଗୁପ୍ତ ଭାଗବତ, ଛତିଶ ଗୁପ୍ତ ଗୀତା, ମୃଗୁଣୀ ସ୍ତୁତି, ଦାରୁବ୍ରହ୍ମ ଗୀତା। ଏହାର ଉତ୍ତର ହେବ ଅପସନ୍ ବି ଛତିଶ ଗୁପ୍ତ ଗୀତା। ପରବର୍ତ୍ତୀ ପ୍ରଶ୍ନ, ଭାଗବତ ଦଶମ ସ୍କନ୍ଧର କେଉଁ ପାଞ୍ଚଟି ଅଧ୍ୟାୟର ନାମ ରାସ ପଞ୍ଚାଧ୍ୟାୟ? 20ରୁ 24, 25ରୁ 29, 29ରୁ 33, 30ରୁ 34। ଏହାର ଉତ୍ତର ହେବ ଅପସନ୍ ଡି 30ରୁ 34। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ଦାସଙ୍କ କେଉଁ ଗ୍ରନ୍ଥଟିରେ ଗଦ୍ୟ ରହିଛି? ତୁଳାଭିଣା, ଷୋଳ ଚଉପଦୀ, ବ୍ରହ୍ମାଣ୍ଡ ଭୂଗୋଳ, ଗଜ ନିସ୍ତାରଣ। ଉତ୍ତର ହେବ ଅପସନ୍ ଏ ତୁଳାଭିଣା। ପରବର୍ତ୍ତୀ ପ୍ରଶ୍ନ, ଚଉତିଶାରେ କେତୋଟି ବ୍ୟଞ୍ଜନ ବର୍ଣ୍ଣର ଅନୁକ୍ରମ ରହିନଥାଏ? 2, 3, 4, 5। ଉତ୍ତର ହେବ ଅପସନ୍ ବି 3। ପରବର୍ତ୍ତୀ ପ୍ରଶ୍ନ, ଉପେନ୍ଦ୍ର ଭଞ୍ଜଙ୍କ ରସପଞ୍ଚକରେ ଥିବା ଚଉତିଶା ଗୁଡ଼ିକରେ ବ୍ୟଞ୍ଜନ ବର୍ଣ୍ଣ କେଉଁ ଅନୁକ୍ରମରେ ରହିଛି? ପାଦର ଆଦ୍ୟରେ, ପାଦର ପ୍ରାନ୍ତରେ, ପାଦର ଆଦ୍ୟ ଓ ପ୍ରାନ୍ତରେ, ପ୍ରାନ୍ତ ଓ ଆଦ୍ୟ ନିୟମରେ। ଉତ୍ତର ହେବ ଅପସନ୍ ବି ପାଦର ପ୍ରାନ୍ତରେ। ପରବର୍ତ୍ତୀ ପ୍ରଶ୍ନ, ରସକୁଲ୍ୟା ଚଉତିଶାର କବି କିଏ? ବିଷ୍ଣୁ ଦାସ, ଭକ୍ତଚରଣ ଦାସ, ଧନଞ୍ଜୟ ଭଞ୍ଜ, ଦାମୋଦର ଦାସ। ରସକୁଲ୍ୟା ଚଉତିଶାର କବି ଦାମୋଦର ଦାସ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଚଉତିଶାଟି ଦୀନକୃଷ୍ଣ ଦାସଙ୍କ ଦ୍ୱାରା ରଚିତ? ଆର୍ତ୍ତତ୍ରାଣ ଚଉତିଶା, ମନବୋଧ ଚଉତିଶା, କମଳଲୋଚନ ଚଉତିଶା, ଭୃଙ୍ଗଦୂତ ଚଉତିଶା। ଏହାର ଉତ୍ତର ହେବ ଅପସନ୍ ଏ ଆର୍ତ୍ତତ୍ରାଣ ଚଉତିଶା। ପରବର୍ତ୍ତୀ ପ୍ରଶ୍ନ, କୋଇଲି କେଉଁ ପ୍ରକାରର ରଚନା? ଗାଥା, ଦୂତକାବ୍ୟ, ଶୋକଗୀତି, ଭକ୍ତି ସଙ୍ଗୀତ।
ଏହାର ଉତ୍ତର ଅପସନ୍ ବି ଦୂତ କାବ୍ୟ। ପରବର୍ତ୍ତୀ ପ୍ରଶ୍ନ, କେଉଁ କୋଇଲି ଚଉତିଶା ନିୟମରେ ରଚିତ ହୋଇନାହିଁ? କେଶବ କୋଇଲି, ବାରମାସୀ କୋଇଲି, କାନ୍ତ କୋଇଲି, ଜ୍ଞାନୋଦୟ କୋଇଲି। କେଉଁ କୋଇଲି ଚଉତିଶା ନିୟମରେ ରଚିତ ହୋଇନାହିଁ? ଉତ୍ତର ହେବ ଅପସନ୍ ବି ବାରମାସୀ କୋଇଲି। ପରବର୍ତ୍ତୀ ପ୍ରଶ୍ନ, କେଶବ କୋଇଲିର ତାତ୍ତ୍ୱିକ ବିଶ୍ଳେଷଣ ଅନ୍ୟ କେଉଁ କବିଙ୍କ ଦ୍ୱାରା କରାଯାଇଛି? ଜଗନ୍ନାଥ ଦାସ, ଯଶୋବନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ, ବଳରାମ ଦାସ। ଉତ୍ତର ହେବ ଅପସନ୍ ଏ ଜଗନ୍ନାଥ ଦାସ। ପରବର୍ତ୍ତୀ ପ୍ରଶ୍ନ, କୋଇଲିଲୋ ଥନ ଭାଙ୍ଗି କ୍ଷୀରପାନ ଦେଲି, ଥବିର କାଳକୁ ପୁତ୍ର ଦେଖି ନ ପାରିଲି। ଏଠାରେ ଥବିର କାଳ କେଉଁ ଅର୍ଥ ପ୍ରକାଶ କରୁଅଛି? ବାଲ୍ୟକାଳ, ଯୌବନ କାଳ, ମୃତ୍ୟୁକାଳ, ବାର୍ଦ୍ଧକ୍ୟ କାଳ। ଉତ୍ତର ହେବ ଅପସନ୍ ଡି ବାର୍ଦ୍ଧକ୍ୟ କାଳ। ପରବର୍ତ୍ତୀ ପ୍ରଶ୍ନ, ରୁଦ୍ର ସୁଧାନିଧିର ପୂର୍ବଜନ୍ମ ନାମ କ'ଣ? ଚନ୍ଦ୍ରଭାନୁ, ଶିବବ୍ରତ, ଅଭିନବ ଚୈତନ୍ୟ, ପୁଣ୍ଡରୀକ। ରୁଦ୍ର ସୁଧାନିଧିର ପୂର୍ବଜନ୍ମ ନାମ ଅଭିନବ ଚୈତନ୍ୟ। ପରବର୍ତ୍ତୀ ପ୍ରଶ୍ନ, ବିବେକ ପ୍ରଦୀପକୁ ହତ ବତାସି ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଅନୁପ୍ରାସ, ଉପମା, ଉତ୍ପ୍ରେକ୍ଷା, ରୂପକ। ଏହାର ଉତ୍ତର ହେବ ଅପସନ୍ ଡି ରୂପକ। ପରବର୍ତ୍ତୀ ପ୍ରଶ୍ନ, ସୂତକହାରିଣୀ ବିଚାରରେ ନବଜାତ ଶିଶୁ କିଏ ଥିଲା? ବୈଷ୍ଣବ, ଶୈବ, ଶାକ୍ତ, ଗାଣପତ୍ୟ। ଉତ୍ତର ହେବ ଅପସନ୍ ଏ ବୈଷ୍ଣବ। ପରବର୍ତ୍ତୀ ପ୍ରଶ୍ନ, ଅବଧୂତ ଗର୍ଭ କୁମାରକୁ ପଚାରିଥିବା ପ୍ରଶ୍ନରେ କେତୋଟି ମତବାଦର ଉଲ୍ଲେଖ ରହିଛି? 2ଟି, 5ଟି, 15ଟି, 20ଟି। ଉତ୍ତର ହେବ ଅପସନ୍ ଡି 20ଟି। ପରବର୍ତ୍ତୀ ପ୍ରଶ୍ନ, ଅଭିନବ ଚୈତନ୍ୟ ଶିବଙ୍କୁ କେତେ ବର୍ଣ୍ଣରେ ସ୍ତୁତି କରିଛି? 64 ବର୍ଣ୍ଣ, 50 ବର୍ଣ୍ଣ, 34 ବର୍ଣ୍ଣ, 16 ବର୍ଣ୍ଣ। ଉତ୍ତର ହେବ ଅପସନ୍ ବି 50 ବର୍ଣ୍ଣ। ପରବର୍ତ୍ତୀ ପ୍ରଶ୍ନ, କଲ୍ଲୋଡ଼େ ପଦ ଲାଳିତ୍ୟମ୍ ଏହା କାହାର ମନ୍ତବ୍ୟ? ନଟବର ସାମନ୍ତରାୟ, ଆର୍ତ୍ତବଲ୍ଲଭ ମହାନ୍ତି, ଗୋପୀନାଥ ନନ୍ଦ, ମୃତ୍ୟୁଞ୍ଜୟ ରଥ। ଏହାର ଉତ୍ତର ହେବ ଅପସନ୍ ଡି ମୃତ୍ୟୁଞ୍ଜୟ ରଥ। ପରବର୍ତ୍ତୀ ପ୍ରଶ୍ନ, ବିରହିଣୀ ଗୋପାଙ୍ଗନାମାନଙ୍କର ସାତ୍ତ୍ୱିକ ବିକାର ରସକଲ୍ଲୋଳର କେଉଁ ଛାନ୍ଦରେ ବର୍ଣ୍ଣିତ? ପଞ୍ଚଦଶ, ଷୋଡ଼ଶ, ତ୍ରୟୋତ୍ରିଂଶ, ଚତୁସ୍ତ୍ରିଂଶ। ଏହାର ଉତ୍ତର ହେବ ଅପସନ୍ ଡି ଚତୁସ୍ତ୍ରିଂଶ। ପରବର୍ତ୍ତୀ ପ୍ରଶ୍ନ, ରସକଲ୍ଲୋଳର କେଉଁ ଛାନ୍ଦ ଆଦ୍ୟପ୍ରାନ୍ତ କ ବର୍ଣ୍ଣ ନିୟମରେ ରଚିତ? ପ୍ରଥମ, ଦ୍ୱାଦଶ, ବିଂଶ, ପଞ୍ଚବିଂଶ। ଉତ୍ତର ହେବ ଅପସନ୍ ଏ ପ୍ରଥମ। କର ମାଳିକର ମହା ଖରତର କମଳ କୁମାର ପରାୟ ଏହା କେଉଁ ଋତୁର ବର୍ଣ୍ଣନା? ଶୀତ, ବସନ୍ତ, ଗ୍ରୀଷ୍ମ, ଶରତ। ଏହାର ଉତ୍ତର ହେବ ଅପସନ୍ ସି ଗ୍ରୀଷ୍ମ। ପରବର୍ତ୍ତୀ ପ୍ରଶ୍ନ, ରସକଲ୍ଲୋଳ କାବ୍ୟ କେତେ ଛାନ୍ଦ ବିଶିଷ୍ଟ? 34, 42, 48, 12। ରସକଲ୍ଲୋଳ କାବ୍ୟ କେତେ ଛାନ୍ଦ ବିଶିଷ୍ଟ? ଉତ୍ତର ହେବ ଅପସନ୍ ଏ 34। ଲାବଣ୍ୟବତୀ କାବ୍ୟର କେଉଁ ଛାନ୍ଦରେ ଚନ୍ଦ୍ରଭାନୁର ରାଜ୍ୟ ଶାସନ ବର୍ଣ୍ଣନା କରାଯାଇଛି? ଷଷ୍ଠ, ଦ୍ୱାଦଶ, ତ୍ରିଂଶ, ଅଷ୍ଟଚତ୍ୱାରିଂଶ। ଉତ୍ତର ହେବ ଅପସନ୍ ଡି ଅଷ୍ଟଚତ୍ୱାରିଂଶ। ପରବର୍ତ୍ତୀ ପ୍ରଶ୍ନ, ଅହିମକର ତାପନାଶେ ଶୋଭା ସାରସ ଚକ୍ରେ ଅହିମକର ତାପନାଶେ ଶୋଭା ସାରସ ଚକ୍ରେ, ଏହା କେଉଁ ଶ୍ରେଣୀର ଯମକ? ଆଦ୍ୟ ଯମକ, ମଧ୍ୟ ଯମକ, ପ୍ରାନ୍ତ ଯମକ, ସର୍ବଯମକ। ଉତ୍ତର ହେବ ଅପସନ୍ ଡି ସର୍ବଯମକ। ପରବର୍ତ୍ତୀ ପ୍ରଶ୍ନ, ଲାବଣ୍ୟବତୀର କେଉଁ ଛାନ୍ଦରେ ରାମାୟଣର କଥାବସ୍ତୁ ସଂକ୍ଷେପରେ ବର୍ଣ୍ଣିତ? ପଞ୍ଚମ, ନବମ, ପଞ୍ଚଦଶ, ବିଂଶ। ଉତ୍ତର ହେବ ଅପସନ୍ ସି ପଞ୍ଚଦଶ। ପରବର୍ତ୍ତୀ ପ୍ରଶ୍ନ, ପ୍ରବେଶ ସୁରଭି ଘନରସମୟ ଜଳବର ସୁରଞ୍ଜନ, ଏଥିରେ ସମୁଦାୟ କେତୋଟି ଋତୁର ବର୍ଣ୍ଣନା ପ୍ରଦତ୍ତ? 2, 4, 6, 3। ଉତ୍ତର ହେବ ଅପସନ୍ ସି 6। ପରବର୍ତ୍ତୀ ପ୍ରଶ୍ନ, ବାମେ ବାମାବର ସ୍ଥିତି ଦକ୍ଷିଣେ ଲକ୍ଷ୍ମଣ ଯତି, ମଧ୍ୟେ ବିଜେ ଯେଉଁ ଶ୍ୟାମଳ ସୁନ୍ଦର ଉପଇନ୍ଦ୍ର ଭଞ୍ଜ ଚିନ୍ତି, ଏହା ଲାବଣ୍ୟବତୀର କେଉଁ ଛାନ୍ଦରୁ ଆସିଛି? 8, 9, 12, 25। ଉତ୍ତର ହେବ ଅପସନ୍ ଡି 25। ପରବର୍ତ୍ତୀ ପ୍ରଶ୍ନ, ଖତମାଳେ ସୁତମାଳେ ରହିଲା ନୟନ, କୃପୂର୍ବ ଭାଷାରେ ମୋର ବନ୍ଦୀ ହେଲା ମନ, ଏହା କାହାର ଉକ୍ତି? ରାଧାଙ୍କର, ଯଶୋଦାଙ୍କର, ବିଶାଖାଙ୍କର, ଚନ୍ଦ୍ରାବଳୀଙ୍କର। ଉତ୍ତର ହେବ ଅପସନ୍ ବି ଯଶୋଦାଙ୍କର। ପରବର୍ତ୍ତୀ ପ୍ରଶ୍ନ, ବିଦଗ୍ଧ ଚିନ୍ତାମଣି କାବ୍ୟରେ କିଏ ରାଧିକା ନାମ ଦେଇଥିବା କୁହାଯାଇଛି? ବୃଷଭାନୁ, କୀର୍ତ୍ତିଦା, ଦୁର୍ବାସା, ପୂର୍ଣ୍ଣମାସୀ। ଉତ୍ତର ହେବ ଅପସନ୍ ସି ଦୁର୍ବାସା। ପରବର୍ତ୍ତୀ ପ୍ରଶ୍ନ, ବିଦଗ୍ଧ ଚିନ୍ତାମଣିର କେଉଁ ଛାନ୍ଦଟି କଚଟତପ ନିୟମରେ ରଚିତ? 64, 50, 18, 17। ଉତ୍ତର ହେବ ଅପସନ୍ ଡି 17। ପରବର୍ତ୍ତୀ ପ୍ରଶ୍ନ, ଚିତ୍ରକାବ୍ୟରେ କାହାର ପ୍ରାଧାନ୍ୟ ଥାଏ? ଅଳଙ୍କାରର, ରସର, ରୀତିର, ଗୁଣର। ଉତ୍ତର ହେବ ଅପସନ୍ ଏ ଅଳଙ୍କାରର। ପରବର୍ତ୍ତୀ ପ୍ରଶ୍ନ, ବିଦଗ୍ଧ ଚିନ୍ତାମଣିର କେଉଁ ଛାନ୍ଦରେ ପ୍ରେମର ତାତ୍ତ୍ୱିକ ବ୍ୟାଖ୍ୟା ପ୍ରଦତ୍ତ? 62, 49, 42, 30। ଉତ୍ତର ହେବ ଅପସନ୍ ସି 42। ପରବର୍ତ୍ତୀ ପ୍ରଶ୍ନ, ମୁହାଁମୁହିଁ କିଶୋର ଚନ୍ଦ୍ରମାଙ୍କର ମୋର ଆଜ ଯମୁନା ତୀରେ ହୋଇଗଲା ମା ସଙ୍ଗୀତର ରଚୟିତା କିଏ? ଗୋପାଳକୃଷ୍ଣ, ବନମାଳୀ, ଗୌରଚରଣ, କବିସୂର୍ଯ୍ୟ। ଉତ୍ତର ହେବ ଅପସନ୍ ଏ ଗୋପାଳକୃଷ୍ଣ। ପରବର୍ତ୍ତୀ ପ୍ରଶ୍ନ, କେଉଁ କବି ବ୍ରଜବୋଲି ଭାଷାରେ ପଦାବଳୀ ରଚନା କରିଛନ୍ତି? ଗୋପାଳକୃଷ୍ଣ, ଗୌରହରି, ବନମାଳୀ, ରାୟ ରାମାନନ୍ଦ। ଉତ୍ତର ହେବ ଅପସନ୍ ଡି ରାୟ ରାମାନନ୍ଦ। ପରବର୍ତ୍ତୀ ପ୍ରଶ୍ନ, କେଶର କୁଞ୍ଜ ସେଜର ବ୍ରଜେନ୍ଦ୍ର ବୃନ୍ଦାକୁ ପୁଛନ୍ତି ଧୀରେ, ଏହି ସଙ୍ଗୀତରେ କାହାର ବର୍ଣ୍ଣନା ରହିଛି? ବିରହର, ମିଳନର, ନବାନୁରାଗର, ମାନର। ଏହାର ଉତ୍ତର ହେବ ଅପସନ୍ ସି ନବାନୁରାଗର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋପାଳକୃଷ୍ଣଙ୍କର ରଚନା? ରାସ ମାନସ ରାଧିକେଶ ଯାର ରସ କଥାରେ, କେଡ଼େ ମନ୍ଦପଣ ମୁକଲିଆରେ ସହି, ଶ୍ୟାମ ଅପବାଦ ଯେବେ ହେଲା ହେଉ ମା, ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ। ଉତ୍ତର ହେବ ଅପସନ୍ ବି କେଡ଼େ ମନ୍ଦପଣ ମୁକଲିଆରେ ସହି। ପରବର୍ତ୍ତୀ ପ୍ରଶ୍ନ, ସଚମ୍ପୁଟି କାହାର ବକ୍ତବ୍ୟ? ଲଳିତାର, ଶ୍ରୀକୃଷ୍ଣଙ୍କର, ମଧୁମଙ୍ଗଳର, ଶ୍ରୀରାଧାଙ୍କର। ଉତ୍ତର ହେବ ଅପସନ୍ ସି ମଧୁମଙ୍ଗଳର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଚମ୍ପୁଟି କବିଙ୍କ ପ୍ରାର୍ଥନା? ହ, କ୍ଷ, ମ, ଭ।
କେଉଁ ଚମ୍ପୁଟି କବିଙ୍କ ପ୍ରାର୍ଥନା? ଉତ୍ତର ହେବ ଅପସନ୍ ବି କ୍ଷ। ପରବର୍ତ୍ତୀ ପ୍ରଶ୍ନ, ର ଚମ୍ପୁର ରାଗ କ'ଣ? କେଦାର, ଶଙ୍କରାଭରଣ, କାମୋଦି, ଭୈରବ। ଉତ୍ତର ଅପସନ୍ ଏ କେଦାର। ପରବର୍ତ୍ତୀ ପ୍ରଶ୍ନ, ଘସ୍ରନାଥ ନନ୍ଦନା କିଏ? ରାଧା, ଲଳିତା, ଗୋପାଙ୍ଗନା, ଯମୁନା। ଏହାର ଉତ୍ତର ଅପସନ୍ ଡି ଯମୁନା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରୀତି ଦଗା ଦେଇଥାଏ? ନୀଚ ପ୍ରୀତି, ଦୁଷ୍ଟ ପ୍ରୀତି, ଶଠ ପ୍ରୀତି, କାର୍ଯ୍ୟଘେନା ପ୍ରୀତି। କେଉଁ ପ୍ରୀତି ଦଗା ଦେଇଥାଏ? ଉତ୍ତର ହେବ ଅପସନ୍ ସି ଶଠ ପ୍ରୀତି। ପରବର୍ତ୍ତୀ ପ୍ରଶ୍ନ, ଚତୁର ବିନୋଦର କେଉଁ ବିନୋଦରେ ପୁଣ୍ଡରୀକ ଓ କୁନ୍ଦରେଖା କାହାଣୀ ବର୍ଣ୍ଣିତ? ନୀତି ବିନୋଦ, ପ୍ରୀତି ବିନୋଦ, ରସ ବିନୋଦ, ହାସ ବିନୋଦ। ଉତ୍ତର ହେବ ଅପସନ୍ ଏ ନୀତି ବିନୋଦ। ପରବର୍ତ୍ତୀ ପ୍ରଶ୍ନ, ହେମଲତା ମାଡ଼ିଛି କି ବିଜୁଳି ଛାଡ଼ିଛି କି ରତ୍ନଶିଖା ବେଢ଼ିଛି କି ଚନ୍ଦ୍ରକଳା ବଢ଼ିଛି, ଏହା କେଉଁ ବିନୋଦର ଅଂଶ? ନୀତି ବିନୋଦ, ରସ ବିନୋଦ, ପ୍ରୀତି ବିନୋଦ, ହାସ ବିନୋଦ। ଉତ୍ତର ରସ ବିନୋଦ। ପରବର୍ତ୍ତୀ ପ୍ରଶ୍ନ, ରସ ବିନୋଦରେ କେଉଁ ରସର ପ୍ରାଧାନ୍ୟ ରହିଛି? ହାସ୍ୟ, କରୁଣ, ବାତ୍ସଲ୍ୟ, ଶୃଙ୍ଗାର। ଉତ୍ତର ହେବ ଅପସନ୍ ଡି ଶୃଙ୍ଗାର। ମାଦଳା ପାଞ୍ଜିର ରଚନା କାଳକୁ ଷୋଡ଼ଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧ ବୋଲି କିଏ ମତବ୍ୟକ୍ତ କରିଛନ୍ତି? ଆର୍ତ୍ତବଲ୍ଲଭ ମହାନ୍ତି, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, କୃପାସିନ୍ଧୁ ମିଶ୍ର, ବିନାୟକ ମିଶ୍ର। ଉତ୍ତର ହେବ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ପରବର୍ତ୍ତୀ ପ୍ରଶ୍ନ, ସନ୍ନ୍ୟାସୀ ଓ ବ୍ରାହ୍ମଣମାନଙ୍କ ଦ୍ୱାରା ଦୂତୀ ଇନ୍ଦ୍ରଦ୍ୟୁମ୍ନ ଉପାଧିରେ ଭୂଷିତ ହୋଇଥିଲେ? ରାମଚନ୍ଦ୍ର ଦେବ, କପିଳେନ୍ଦ୍ର ଦେବ, ଅନଙ୍ଗଭୀମ ଦେବ, ଯଯାତି କେଶରୀ। ଉତ୍ତର ହେବ ଅପସନ୍ ଏ ରାମଚନ୍ଦ୍ର ଦେବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜାଙ୍କ ରାଜତ୍ୱ କାଳରେ ନୀଳି କୁମ୍ଭାରୁଣୀ କାହାଣୀ ଉଲ୍ଲିଖିତ? ପୁରୁଷୋତ୍ତମ ଦେବ, ପ୍ରତାପରୁଦ୍ର ଦେବ, କବିକାନ୍ତ ଦେବ, ଗଙ୍ଗେଶ୍ୱର ଦେବ। ଉତ୍ତର କବିକାନ୍ତ ଦେବ। ପରବର୍ତ୍ତୀ ପ୍ରଶ୍ନ, ମାଦଳା ପାଞ୍ଜି ଅନୁସାରେ ଜଗନ୍ନାଥ ସୋନପୁରଠାରେ କେତେ ବର୍ଷ ପାତାଳୀ ହୋଇ ରହିଥିଲେ? 144 ବର୍ଷ, 164 ବର୍ଷ, 300 ବର୍ଷ, 424 ବର୍ଷ। ଉତ୍ତର ହେବ ଅପସନ୍ ଏ 144 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜାଙ୍କ ସମୟରେ ବୌଦ୍ଧ ବ୍ରାହ୍ମଣ କଳହ ହୋଇଥିବା ମାଦଳା ପାଞ୍ଜିରେ ଉଲ୍ଲିଖିତ? ଯଯାତି କେଶରୀ, ଅନଙ୍ଗଭୀମ ଦେବ, କପିଳେନ୍ଦ୍ର ଦେବ, ମଦନ ମହାଦେବ। ଉତ୍ତର ହେବ ଅପସନ୍ ଡି ମଦନ ମହାଦେବ। ପରବର୍ତ୍ତୀ ପ୍ରଶ୍ନ, ଜ୍ଞାନାରୁଣ ପତ୍ରିକାର ପ୍ରକାଶ କାଳ କେବେ? 1839, 1849, 1861, 1866। ଜ୍ଞାନାରୁଣ ପତ୍ରିକାର ପ୍ରକାଶ କାଳ 1849। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳପୁତ୍ରର ସମ୍ପାଦକଙ୍କ ନାମ କ'ଣ? ଗୌରୀଶଙ୍କର ରାୟ, ପ୍ୟାରୀମୋହନ ଆଚାର୍ଯ୍ୟ, ନୀଳମଣି ବିଦ୍ୟାରତ୍ନ, ଦାଶରଥି ରାଉତ। ଉତ୍କଳପୁତ୍ରର ସମ୍ପାଦକଙ୍କ ନାମ ପ୍ୟାରୀମୋହନ ଆଚାର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଓଡ଼ିଆ ପ୍ରଥମ ସମ୍ବାଦ ପତ୍ରିକା? ଉତ୍କଳ ଦୀପିକା, ବାଲେଶ୍ୱର ସମ୍ବାଦ ବାହିକା, ଉତ୍କଳ ମଧୁପ, ସମ୍ବଲପୁର ହିତୈଷିଣୀ। ପ୍ରଥମ ଓଡ଼ିଆ ସମ୍ବାଦ ପତ୍ରିକା ଉତ୍କଳ ଦୀପିକା। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ହିତୈଷିଣୀ କେବେ ପ୍ରକାଶ ପାଇଥିଲା? 1893, 1891, 1887, 1869। ଏହାର ଉତ୍ତର ହେବ ଅପସନ୍ ଡି 1869।
ପରବର୍ତ୍ତୀ ପ୍ରଶ୍ନ, ରାଧାନାଥଙ୍କ ଯଯାତି କେଶରୀ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍କଳ ଦର୍ପଣ, ଉତ୍କଳ ପ୍ରଭା, ଉତ୍କଳ ସାହିତ୍ୟ, ଉତ୍କଳ ପୁତ୍ର। ଏହାର ଉତ୍ତର ହେବ ଅପସନ୍ ବି ଉତ୍କଳ ପ୍ରଭା। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ସାହିତ୍ୟ ପତ୍ରିକା? ଉତ୍କଳ ଦୀପିକା, ଉତ୍କଳ ହିତୈଷିଣୀ, ଉତ୍କଳ ଦର୍ପଣ, ବାଲେଶ୍ୱର ସମ୍ବାଦବାହିକା। କେଉଁଟି ସାହିତ୍ୟ ପତ୍ରିକା? ଏହାର ଉତ୍ତର ହେବ ଅପସନ୍ ସି ଉତ୍କଳ ଦର୍ପଣ। ପରବର୍ତ୍ତୀ ପ୍ରଶ୍ନ, 6 ମାଣ 8 ଗୁଣ୍ଠରେ ଫକୀରମୋହନ କେଉଁ ଦିଗଟି ଦେଖାଇ ନାହାନ୍ତି? ଭାଗ୍ୟବାଦ, ଐତିହାସିକ, ସମାଜ ସଂସ୍କାର, ସମାଜ ଚିତ୍ର। ଏହାର ଉତ୍ତର ଅପସନ୍ ବି ଐତିହାସିକ। ପରବର୍ତ୍ତୀ ପ୍ରଶ୍ନ, କାହ୍ନୁଚରଣ ମହାନ୍ତିଙ୍କ କା ଉପନ୍ୟାସ କେଉଁ ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି? 1958, 1961, 1963, 1964। ଏହାର ଉତ୍ତର ହେବ ଅପସନ୍ ଏ 1958। ପରବର୍ତ୍ତୀ ପ୍ରଶ୍ନ, ଗୋପୀନାଥ ମହାନ୍ତିଙ୍କ କେଉଁ ଉପନ୍ୟାସଟି ମନୋବିଶ୍ଳେଷଣ ଧର୍ମୀ? ଅମୃତର ସନ୍ତାନ, ଲୟ ବିଲୟ, ଦାଦି ବୁଢ଼ା, ହରିଜନ। ଏହାର ଉତ୍ତର ହେବ ଅପସନ୍ ବି ଲୟ ବିଲୟ। ପରବର୍ତ୍ତୀ ପ୍ରଶ୍ନ, ନିଧି ଦାସ କେଉଁ ଉପନ୍ୟାସର ଚରିତ୍ର? କାଳାନ୍ତର, ନେତି ନେତି, ଅନ୍ଧ ଦିଗନ୍ତ, ନୀଳଶୈଳ। ନିଧି ଦାସ ଅନ୍ଧ ଦିଗନ୍ତ ଉପନ୍ୟାସର ଚରିତ୍ର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଉପନ୍ୟାସରେ କାଳିନ୍ଦୀ ଚରଣ ବିରୂପା ନଈର କଥା କହିଛନ୍ତି? ମୁକ୍ତାଗଡ଼ର କ୍ଷୁଧା, ଅମର ଚିତା, ଲୁହାର ମଣିଷ, ମାଟିର ମଣିଷ। ଉତ୍ତର ହେବ ଅପସନ୍ ଡି ମାଟିର ମଣିଷ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ବିଭୂତି ପଟ୍ଟନାୟକଙ୍କର ଉପନ୍ୟାସ ନୁହେଁ? ଶେଷ ବସନ୍ତ, ବନ୍ଦୀ ଯାଯାବର, ପ୍ରେମିକା, ଆକାଶ ସୁନ୍ଦରୀ। ଉତ୍ତର ହେବ ଅପସନ୍ ଡି ଆକାଶ ସୁନ୍ଦରୀ। ପରବର୍ତ୍ତୀ ପ୍ରଶ୍ନ, ଶାନ୍ତନୁ ଆଚାର୍ଯ୍ୟଙ୍କ ଜର୍ଜ ଚରିତ୍ରଟି କେଉଁ ଉପନ୍ୟାସର ନାୟକ? ନର କିନ୍ନର, ତିନୋଟି ରାତିର ସକାଳ, ଶକୁନ୍ତଳା, ଶତାବ୍ଦୀର ନଚିକେତା। ଉତ୍ତର ହେବ ଅପସନ୍ ଏ ନର କିନ୍ନର। ପରବର୍ତ୍ତୀ ପ୍ରଶ୍ନ, ଫକୀରମୋହନଙ୍କ କେଉଁ ଗଳ୍ପଟି ଦୁଃଖାନ୍ତକ? ଗାରୁଡ଼ି ମନ୍ତ୍ର, ସଭ୍ୟ ଜମିଦାର, ରାଣ୍ଡିପୁଅ ଅନନ୍ତା, ପେଟେଣ୍ଟ ମେଡ଼ିସିନ। ଉତ୍ତର ହେବ ଅପସନ୍ ସି ରାଣ୍ଡିପୁଅ ଅନନ୍ତା। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଭଗବତୀ ଚରଣ ପାଣିଗ୍ରାହୀଙ୍କ ରଚନା ନୁହେଁ? ଦା ହାତୁଡ଼ି, ଜଙ୍ଗଲୀ, ଶିକାର, ମାଂସର ବିଳାପ। ଉତ୍ତର ହେବ ଅପସନ୍ ଡି ମାଂସର ବିଳାପ। ପରବର୍ତ୍ତୀ ପ୍ରଶ୍ନ, ଗୋଦାବରୀଶ ମହାପାତ୍ରଙ୍କ ପ୍ରଥମ ଗଳ୍ପ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ମୁକୁର, ଶଙ୍ଖ, ଚତୁରଙ୍ଗ, ଉତ୍କଳ ସାହିତ୍ୟ। ଉତ୍ତର ହେବ ଅପସନ୍ ଏ ମୁକୁର। ପରବର୍ତ୍ତୀ ପ୍ରଶ୍ନ, ଜଗୁ ତିହାଡ଼ି ସଚ୍ଚିଦାନନ୍ଦ ରାଉତରାୟଙ୍କ କେଉଁ ଗଳ୍ପର ଚରିତ୍ର? ମାଟିର ତାଜ, ମଶାଣିର ଫୁଲ, ମଲା କଇଁ, ବିସର୍ଜନ। ଉତ୍ତର ହେବ ଅପସନ୍ ବି ମଶାଣିର ଫୁଲ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଳ୍ପ ପୁସ୍ତକଟି ସୁରେନ୍ଦ୍ର ମହାନ୍ତିଙ୍କ ଦ୍ୱାରା ରଚିତ? ଅସମାପିକା, ଘାସ ଫୁଲ, ଶେଷ କବିତା, ବୃନ୍ଦାବନର ଶେଷ ଧୂପ। ଏହାର ଉତ୍ତର ଅପସନ୍ ସି ଶେଷ କବିତା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଳ୍ପ ପୁସ୍ତକ ପାଇଁ ମହାପାତ୍ର ନୀଳମଣି ସାହୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ପ୍ରେମ ଓ ତ୍ରିଭୁଜ, ମିଛ ବାଘ, ଲୌକିକ ଅଲୌକିକ, ଅଭିଶପ୍ତ ଗନ୍ଧର୍ବ। ଏହାର ଉତ୍ତର ହେବ ଅପସନ୍ ଡି ଅଭିଶପ୍ତ ଗନ୍ଧର୍ବ।
ପରବର୍ତ୍ତୀ ପ୍ରଶ୍ନ, ମନୋଜ ଦାସଙ୍କ କେଉଁ ଗଳ୍ପଟି ଶିଶୁ ମନସ୍ତତ୍ତ୍ୱ ଧର୍ମୀ? ବିଲେଇ, ଶେଷ ବସନ୍ତର ଚିଠି, ଘାସ, ଅପହୃତ ଟୋପିର ରହସ୍ୟ। ଉତ୍ତର ହେବ ଅପସନ୍ ବି ଶେଷ ବସନ୍ତର ଚିଠି। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ରାମଶଙ୍କର ରାୟଙ୍କର ରଚନା ନୁହେଁ? ବଡ଼ଲୋକ, ଯୁଗଧର୍ମ, ସତୀ, କଂସବଧ। ଉତ୍ତର ହେବ ଅପସନ୍ ସି ସତୀ। ପରବର୍ତ୍ତୀ ପ୍ରଶ୍ନ, କାଳୀଚରଣ ପଟ୍ଟନାୟକଙ୍କର ଭାତ ନାଟକ କେଉଁ ମସିହାରେ ରଚିତ? 1944, 1935, 1941, 1946। ଉତ୍ତର ହେବ ଅପସନ୍ ଏ 1944। ପରବର୍ତ୍ତୀ ପ୍ରଶ୍ନ, ମନୋରଞ୍ଜନ ଦାସଙ୍କ କେଉଁ ନାଟକରେ କାଳହୀନତାର ସଂକେତ ରହିଛି? କାଠଘୋଡ଼ା, ସାଗର ମନ୍ଥନ, ଆଗାମୀ, ବନହଂସୀ। ଉତ୍ତର ହେବ ଅପସନ୍ ଡି ବନହଂସୀ। ପରବର୍ତ୍ତୀ ପ୍ରଶ୍ନ, ନିଶିପଦ୍ମ ନାଟକର ରଚୟିତା କିଏ? ପ୍ରାଣବନ୍ଧୁ କର, ବିଶ୍ୱଜିତ ଦାସ, ରାମଚନ୍ଦ୍ର ମିଶ୍ର, ବିଜୟ ମିଶ୍ର। ନିଶିପଦ୍ମ ନାଟକର ରଚୟିତା ବିଶ୍ୱଜିତ ଦାସ। ପରବର୍ତ୍ତୀ ପ୍ରଶ୍ନ, କେଉଁ ନାଟକ ପାଇଁ ବିଜୟ କୁମାର ମିଶ୍ର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ବାନପ୍ରସ୍ଥ, ତଟ ନିରଞ୍ଜନା, ଜଣେ ରାଜା ଥିଲେ, ଅଶାନ୍ତ ଗ୍ରହ। ଉତ୍ତର ହେବ ଅପସନ୍ ଏ ବାନପ୍ରସ୍ଥ। ପରବର୍ତ୍ତୀ ପ୍ରଶ୍ନ, ଗଞ୍ଜାମ କଳା ପରିଷଦ ଦ୍ୱାରା ମଞ୍ଚସ୍ଥ ହୋଇଥିବା ରମେଶ ପାଣିଗ୍ରାହୀଙ୍କ ନାଟକଟି କ'ଣ? ଧୃତରାଷ୍ଟ୍ରର ଆଖି, ବିନ୍ଦୁ ବଳୟ, ପକା କମଳ ପୋତଛତା, ଜଣେ ମହାପୁରୁଷଙ୍କ ଜନ୍ମ ଓ ମୃତ୍ୟୁ ସମ୍ପର୍କରେ। ଏହାର ଉତ୍ତର ହେବ ଅପସନ୍ ଡି ଜଣେ ମହାପୁରୁଷଙ୍କ ଜନ୍ମ ଓ ମୃତ୍ୟୁ ସମ୍ପର୍କରେ। ରତ୍ନାକର ଚଇନିଙ୍କ ଦ୍ୱାରା କେଉଁ ନାଟକଟି ରଚିତ ନୁହେଁ? ଅସ୍ତରାଗର ଚନ୍ଦ୍ର, ରାଜହଂସ, କ୍ଳାନ୍ତ ପ୍ରଜାପତି, ରଙ୍ଗ ଓ ତରଙ୍ଗ। ଏହାର ଉତ୍ତର ହେବ ଅପସନ୍ ସି କ୍ଳାନ୍ତ ପ୍ରଜାପତି। ପରବର୍ତ୍ତୀ ପ୍ରଶ୍ନ, ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ କାହାର ଆତ୍ମଜୀବନୀ? ନୀଳକଣ୍ଠ ଦାସ, ବୈରାଗୀ ମିଶ୍ର, ଗୋଦାବରୀଶ ମିଶ୍ର, ଗୋବିନ୍ଦ ଚନ୍ଦ୍ର ମିଶ୍ର। ଉତ୍ତର ହେବ ଅପସନ୍ ସି ଗୋଦାବରୀଶ ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, କୁଞ୍ଜବିହାରୀ ଦାସଙ୍କ ଆତ୍ମଜୀବନୀର ନାମ କ'ଣ? ମୋ ଜୀବନ ସ୍ମୃତି, ମୋ କାହାଣୀ, ମୋର ପୂର୍ବ ସ୍ମୃତି କଥା, ଅଙ୍ଗେ ଯାହା ନିଭାଇଛି। ଉତ୍ତର ହେବ ଅପସନ୍ ବି ମୋ କାହାଣୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଆତ୍ମଚରିତଟି 1977 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା? କୁମ୍ଭାରଚକ, ମୋ କାହାଣୀ, ମୋ ଜୀବନ ସଂଗ୍ରାମ, ଆତ୍ମଜୀବନୀ। ଉତ୍ତର ହେବ ଅପସନ୍ ଏ କୁମ୍ଭାରଚକ। ପରବର୍ତ୍ତୀ ପ୍ରଶ୍ନ, ମୋ ସ୍ୱପ୍ନର କାଶ୍ମୀର ଭ୍ରମଣ କାହାଣୀର ଲେଖକ କିଏ? କୁଞ୍ଜବିହାରୀ ଦାସ, ଗୋଲକ ବିହାରୀ ଧଳ, ଚିତ୍ତରଞ୍ଜନ ଦାସ, ରମେଶ ଚନ୍ଦ୍ର ପାଣିଗ୍ରାହୀ। ଉତ୍ତର ହେବ ଅପସନ୍ ଏ କୁଞ୍ଜବିହାରୀ ଦାସ। ପରବର୍ତ୍ତୀ ପ୍ରଶ୍ନ, ବାରିଷ୍ଟର ଗୋବିନ୍ଦ ଦାସ କେଉଁ ଭ୍ରମଣ କାହାଣୀର ରଚୟିତା? ବିପୁଳାଚ ପୃଥ୍ୱୀ, ୟୁରୋପରେ ମୋ ଅନୁଭୂତି, ବିଲାତ କଥା, ଦେଶେ ଦେଶେ। ଉତ୍ତର ହେବ ଅପସନ୍ ଡି ଦେଶେ ଦେଶେ। ପରବର୍ତ୍ତୀ ପ୍ରଶ୍ନ, ସୀତାକାନ୍ତ ମହାପାତ୍ରଙ୍କ ଭ୍ରମଣ କାହାଣୀ ଅନେକ ଶରତରେ କେଉଁ ଦେଶ କଥା କୁହାଯାଇଛି? ଜର୍ମାନ, ରୁଷ, ଆମେରିକା, ଫ୍ରାନ୍ସ। ଉତ୍ତର ଅପସନ୍ ବି ରୁଷ। ପରବର୍ତ୍ତୀ ପ୍ରଶ୍ନ, ଭୀମଭୋଇଙ୍କ ସ୍ତୁତି ଚିନ୍ତାମଣିର ସମୁଦାୟ ବୋଲି ସଂଖ୍ୟା କେତେ? 50, 64, 96, 100। ଉତ୍ତର ହେବ ଅପସନ୍ ଡି 100। ପରବର୍ତ୍ତୀ ପ୍ରଶ୍ନ, ରାଧାନାଥ ତାଙ୍କର କେଉଁ ରଚନାରେ ଓଭିଡଙ୍କ ପିରାମସ୍ ଓ ଥିସ୍ବେକୁ ଅନୁସରଣ କରିଛନ୍ତି? ଉଷା, ପାର୍ବତୀ, କେଦାରଗୌରୀ, ଚନ୍ଦ୍ରଭାଗା। ଏହାର ଉତ୍ତର ଅପସନ୍ ସି କେଦାରଗୌରୀ। ପରବର୍ତ୍ତୀ ପ୍ରଶ୍ନ, ରାଧାନାଥଙ୍କ ସାହିତ୍ୟର ମୁଖ୍ୟ ସ୍ୱର କ'ଣ? ଆନନ୍ଦବାଦୀ ଭାବନା, ବିଷାଦବାଦୀ ଭାବନା, ପଲ୍ଲୀପ୍ରାଣତା, ବିଭୁ ପ୍ରେମ। ଉତ୍ତର ହେବ ଅପସନ୍ ବି ବିଷାଦବାଦୀ ଭାବନା। ପରବର୍ତ୍ତୀ ପ୍ରଶ୍ନ, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା, ଏହା ଗଙ୍ଗାଧରଙ୍କ କେଉଁ କବିତାର ଅଂଶ? ଉତ୍କଳ ଭାରତୀଙ୍କ ଭକ୍ତି, ମାତୃଭୂମି, ଉଦ୍ବୋଧନ, ଭାରତୀ ଭାବନା। ଏହାର ଉତ୍ତର ଅପସନ୍ ସି ଉଦ୍ବୋଧନ। ଗଙ୍ଗାଧରଙ୍କ ତପସ୍ୱିନୀ କେତେ ସର୍ଗ ବିଶିଷ୍ଟ କାବ୍ୟ? 8, 11, 12, 20। ଉତ୍ତର ହେବ ଅପସନ୍ ବି 11। ପରବର୍ତ୍ତୀ ପ୍ରଶ୍ନ, ମଧୁସୂଦନ ରାଓଙ୍କ ପ୍ରଥମ କବିତାର ନାମ କ'ଣ? ସ୍ତୋତ୍ର, ଜୀବନ ଚିନ୍ତା, ନିଶୀଥ ଚିନ୍ତା, ଶ୍ମଶାନ। ଉତ୍ତର ଅପସନ୍ ଡି ଶ୍ମଶାନ। ପରବର୍ତ୍ତୀ ପ୍ରଶ୍ନ, ଗୋପବନ୍ଧୁଙ୍କ ପ୍ରଥମ ସାରସ୍ୱତ ସୃଷ୍ଟିର ନାମ କ'ଣ? ଅବକାଶ ଚିନ୍ତା, କାରା କବିତା, ଧର୍ମପଦ, ବନ୍ଦୀର ଆତ୍ମକଥା। ଉତ୍ତର ହେବ ଅପସନ୍ ଏ ଅବକାଶ ଚିନ୍ତା। ପରବର୍ତ୍ତୀ ପ୍ରଶ୍ନ, ପୂଜା ପରିପାଟୀ ପର୍ବତ ଭଳି ହାସ୍ୟ ପ୍ରୀତିର ଖେଳ, ପଡ଼େ କା ଦୃଷ୍ଟି ମଳିନ ବସନେ କେନେବତା ନାରିକେଳ, ଏଥିରେ ବୈକୁଣ୍ଠନାଥଙ୍କର କେଉଁ ଭାବନା ପ୍ରକାଶିତ? ରହସ୍ୟବାଦ, ରୋମାଣ୍ଟିକ୍, ବାସ୍ତବବାଦୀ, ସାମ୍ୟବାଦୀ। ଉତ୍ତର ଅପସନ୍ ସି ବାସ୍ତବବାଦୀ। ପରବର୍ତ୍ତୀ ପ୍ରଶ୍ନ, ଗୋଦାବରୀଶ ମିଶ୍ରଙ୍କ କେଉଁ କବିତାରେ ବାଲ୍ୟ ଜୀବନର ସ୍ମୃତି ରୂପାୟିତ ହୋଇଛି? ସଞ୍ଜଇତିରେ ସକାଳ, କାଳିଜାଈ, ନିମିଷକ ଦେଖା, ଆକାଶ ଦୀପ। ଉତ୍ତର ହେବ ଅପସନ୍ ଏ ସଞ୍ଜଇତିରେ ସକାଳ। ପରବର୍ତ୍ତୀ ପ୍ରଶ୍ନ, ଶେଫାଳୀ ପ୍ରତି କବିତାଟି କୁନ୍ତଳା କୁମାରୀଙ୍କ କେଉଁ ଗ୍ରନ୍ଥରେ ସ୍ଥାନିତ? ଉଚ୍ଛ୍ୱାସ, ଅଞ୍ଜଳି, ଅର୍ଚ୍ଚନା, ପ୍ରେମ ଚିନ୍ତାମଣି। ଏହାର ଉତ୍ତର ଅପସନ୍ ଏ ଉଚ୍ଛ୍ୱାସ। ପରବର୍ତ୍ତୀ ପ୍ରଶ୍ନ, ମାୟାଧର ମାନସିଂଙ୍କ ଦେବପୂଜା କବିତାରେ କେଉଁ ଭାବ ପ୍ରକାଶିତ? ଭକ୍ତିଭାବ, ରୋମାଣ୍ଟିକ୍ ଭାବ, ମାନବବାଦୀ ଭାବ, ଜାତୀୟ ଭାବ। ଉତ୍ତର ହେବ ଅପସନ୍ ସି ମାନବବାଦୀ ଭାବ। ପରବର୍ତ୍ତୀ ପ୍ରଶ୍ନ, ରାଧାମୋହନ ଗଡ଼ନାୟକ କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଦୁଇଟି ତାହାର ଡେଣା, ପ୍ରାକ୍ତନୀ, ମୌସୁମୀ, ସୂର୍ଯ୍ୟ ଓ ଅନ୍ଧକାର। ଏହାର ଉତ୍ତର ଅପସନ୍ ଡି ସୂର୍ଯ୍ୟ ଓ ଅନ୍ଧକାର। ପରବର୍ତ୍ତୀ ପ୍ରଶ୍ନ, ସଚି ରାଉତରାୟ କେଉଁ ମସିହାରେ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି? 1973, 1986, 1993, 2011। ଏହାର ଉତ୍ତର ଅପସନ୍ ବି 1986। ପରବର୍ତ୍ତୀ ପ୍ରଶ୍ନ, ପ୍ରତିମା ନାୟକ କବିତାଟି ସଚି ରାଉତରାୟଙ୍କ କେଉଁ ସଂକଳନରେ ରହିଛି? ବାଜି ରାଉତ, କବିତା 1962, ଭାନୁମତୀର ଦେଶ, ପାଣ୍ଡୁଲିପି। ଏହାର ଉତ୍ତର ଅପସନ୍ ଡି ପାଣ୍ଡୁଲିପି। ପରବର୍ତ୍ତୀ ପ୍ରଶ୍ନ, ଗୁରୁପ୍ରସାଦ ମହାନ୍ତିଙ୍କ ଦ୍ୱାରା କେତୋଟି ସନେଟ୍ ରଚିତ? 10ଟି, 12ଟି, 15ଟି, 20ଟି। ଏହାର ଉତ୍ତର ଅପସନ୍ ଏ 10ଟି। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ରାଧା ପାଇଁ ରମାକାନ୍ତ ରଥ କେଉଁ ସମ୍ମାନରେ ଭୂଷିତ? ଶାରଳା, ସାହିତ୍ୟ ଭାରତୀ, ସରସ୍ୱତୀ, ଜ୍ଞାନପୀଠ। ଏହାର ଉତ୍ତର ଅପସନ୍ ସି ସରସ୍ୱତୀ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ସୀତାକାନ୍ତ ମହାପାତ୍ରଙ୍କ ରଚନା ନୁହେଁ? ସମୁଦ୍ର, ଚିତ୍ରନଦୀ, ଆର ଦୃଶ୍ୟ, ନିର୍ଜନ ନକ୍ଷତ୍ର। କେଉଁଟି ସୀତାକାନ୍ତ ମହାପାତ୍ରଙ୍କ ରଚନା ନୁହେଁ? ଏହାର ଉତ୍ତର ହେବ ଅପସନ୍ ଡି, ନିର୍ଜନ ନକ୍ଷତ୍ର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରନ୍ଥ ପାଇଁ ଦୀପକ ମିଶ୍ର କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ? ନିଷିଦ୍ଧ ହ୍ରଦ, ସପ୍ତମ ପୃଥିବୀ, ସୁଖ ସଂହିତା, ଅନୁଷ୍ଟୁପ। ଏହାର ଉତ୍ତର ହେବ ଅପସନ୍ ସି, ସୁଖ ସଂହିତା। ପରବର୍ତ୍ତୀ ପ୍ରଶ୍ନ, ଶୈଳକଳ୍ପ ପାଇଁ ରାଜେନ୍ଦ୍ର କିଶୋର ପଣ୍ଡା କେଉଁ ପୁରସ୍କାର ପାଇଛନ୍ତି? ଶାରଳା ପୁରସ୍କାର, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, ବିଷୁବ ପୁରସ୍କାର, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର। ଏହାର ଉତ୍ତର ହେବ ଅପସନ୍ ବି, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରନ୍ଥଟି ସୌଭାଗ୍ୟ ମିଶ୍ରଙ୍କର ରଚନା? ବର୍ଷା ସକାଳ, ସଚିତ୍ର ଅନ୍ଧାର, ବହୁବ୍ରୀହି, ମଣିକର୍ଣ୍ଣିକା। ଉତ୍ତର ହେବ ଅପସନ୍ ଡି, ମଣିକର୍ଣ୍ଣିକା। ପରବର୍ତ୍ତୀ ପ୍ରଶ୍ନ, ରତ୍ନାକର ପତିଙ୍କ ପ୍ରବନ୍ଧ ପ୍ରକାଶ ପ୍ରଥମ ଓ ଦ୍ୱିତୀୟ ଭାଗରେ ସମୁଦାୟ କେତୋଟି ପ୍ରବନ୍ଧ ସ୍ଥାନ ପାଇଛି? 14ଟି, 30ଟି, 16ଟି, 20ଟି। ଉତ୍ତର ହେବ ଅପସନ୍ ବି, 30ଟି। ପରବର୍ତ୍ତୀ ପ୍ରଶ୍ନ, ବିପିନ ବିହାରୀ ରାୟଙ୍କ ପ୍ରବନ୍ଧ ସୋପାନ ଗ୍ରନ୍ଥର ମୁଖବନ୍ଧ କାହା ଦ୍ୱାରା ଲିଖିତ? ନୀଳକଣ୍ଠ ଦାସ, ମୃତ୍ୟୁଞ୍ଜୟ ରଥ, ଜଗବନ୍ଧୁ ସିଂ, ବ୍ରଜସୁନ୍ଦର ଦାସ। ଏହାର ଉତ୍ତର ହେବ ଅପସନ୍ ଡି, ବ୍ରଜସୁନ୍ଦର ଦାସ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାବନ୍ଧିକ କାର୍ଲାଇଲ ଓ ଇମର୍ସନଙ୍କ ଦ୍ୱାରା ପ୍ରଭାବିତ? ବିଶ୍ୱନାଥ କର, ବିପିନ ବିହାରୀ ରାୟ, ମାୟାଧର ମାନସିଂହ, ଚିତ୍ତରଞ୍ଜନ ଦାସ। ଏହାର ଉତ୍ତର ଅପସନ୍ ଏ, ବିଶ୍ୱନାଥ କର। ପରବର୍ତ୍ତୀ ପ୍ରଶ୍ନ, ନୀଳକଣ୍ଠ ଦାସଙ୍କ ମୋ ନିଶ କେଉଁ ପ୍ରକାର ପ୍ରବନ୍ଧ? ସଂସ୍କାରମୂଳକ, ଦାର୍ଶନିକ, ଐତିହାସିକ, ରାଜନୈତିକ। ଏହାର ଉତ୍ତର ଅପସନ୍ ଏ, ସଂସ୍କାରମୂଳକ। ପରବର୍ତ୍ତୀ ପ୍ରଶ୍ନ, ଗୋବିନ୍ଦ ତ୍ରିପାଠୀଙ୍କ ବଟୁଆ ପ୍ରବନ୍ଧରେ ଓଡ଼ିଆ ଜାତିର କେଉଁ ବୈଶିଷ୍ଟ୍ୟ ପ୍ରତିପାଦିତ? ବାଣିଜ୍ୟିକ ଗୌରବ, ସାମରିକ ସାମର୍ଥ୍ୟ, ଆତ୍ମନିର୍ଭରଶୀଳତା, କଳା ନିପୁଣ। ଉତ୍ତର ହେବ ଅପସନ୍ ସି, ଆତ୍ମନିର୍ଭରଶୀଳତା। ପରବର୍ତ୍ତୀ ପ୍ରଶ୍ନ, ଚିତ୍ତରଞ୍ଜନ ଦାସଙ୍କ ବିଶ୍ୱକୁ ଗବାକ୍ଷ କେଉଁ ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା? 1997, 1998, 1999, 2000। ଏହାର ଉତ୍ତର ହେବ ଅପସନ୍ ବି, 1998। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ପୁସ୍ତକଟି ଚିତ୍ତରଞ୍ଜନ ଦାସଙ୍କ ରଚନା ନୁହେଁ? ଜୀବନ ବିଦ୍ୟାଳୟ, ପରିବର୍ତ୍ତନ ଓ ବିକାଶ, ଶିଳା ଓ ଶାଳଗ୍ରାମ, ଏ ଯେଉଁ ପୃଥିବୀ। ଏହାର ଉତ୍ତର ହେବ ଅପସନ୍ ଡି, ଏ ଯେଉଁ ପୃଥିବୀ। ପରବର୍ତ୍ତୀ ପ୍ରଶ୍ନ, କାନ୍ଦିବାଟାକୁ ପତ୍ର ପ୍ରତିମାର ଲେଖକ କେଉଁ ଭାବରେ ଗ୍ରହଣ କରିଛନ୍ତି? ଦୁର୍ବଳତା, ସବଳତାର ଆବାହନୀ, ଦୁଃଖର ପ୍ରତିକ୍ରିୟା, ଭାବାବେଗ। ଏହାର ଉତ୍ତର ହେବ ଅପସନ୍ ବି, ସବଳତାର ଆବାହନୀ। ପରବର୍ତ୍ତୀ ପ୍ରଶ୍ନ, ଗୋଲକ ବିହାରୀ ଧଳଙ୍କ ପ୍ରବନ୍ଧର ବୈଶିଷ୍ଟ୍ୟ କ'ଣ? ଭାବପ୍ରବଣତା, ନିର୍ଭୀକ ମତ, ବିଶ୍ଳେଷଣଧର୍ମୀ, ପ୍ରଚାରଧର୍ମିତା। ଏହାର ଉତ୍ତର ହେବ ଅପସନ୍ ବି, ନିର୍ଭୀକ ମତ। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷା ଶିକ୍ଷକ ଓ ଶିକ୍ଷାୟତନ କେଉଁ ପ୍ରାବନ୍ଧିକଙ୍କ କୃତି? ବିଶ୍ୱନାଥ କର, ରତ୍ନାକର ପତି, ଭୁବନେଶ୍ୱର ବେହେରା, ମାୟାଧର ମାନସିଂହ। ଏହାର ଉତ୍ତର ହେବ ଅପସନ୍ ଡି, ମାୟାଧର ମାନସିଂହ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରଶେଖର ରଥଙ୍କ ପ୍ରବନ୍ଧର ମୁଖ୍ୟ ସ୍ୱର କ'ଣ? ସମସ୍ୟା ଉପସ୍ଥାପନ, ଦାର୍ଶନିକ ଚିନ୍ତନ, ପ୍ରକୃତି ପ୍ରାଣତା, ସମାଜ ସଂସ୍କାର ପ୍ରବଣତା। ଏହାର ଉତ୍ତର ହେବ ଅପସନ୍ ବି, ଦାର୍ଶନିକ ଚିନ୍ତନ। ପରବର୍ତ୍ତୀ ପ୍ରଶ୍ନ, ମୁଁ ସତ୍ୟଧର୍ମା କହୁଛି ରଚନାଟି କାହାର? ବିପିନ ବିହାରୀ ରାୟ, ମାୟାଧର ମାନସିଂହ, ଭୁବନେଶ୍ୱର ବେହେରା, ଚନ୍ଦ୍ରଶେଖର ରଥ। ଉତ୍ତର ହେବ ଅପସନ୍ ଡି ଚନ୍ଦ୍ରଶେଖର ରଥ। ପରବର୍ତ୍ତୀ ପ୍ରଶ୍ନ ଏବଂ ଶେଷ ପ୍ରଶ୍ନ, ଶୁଣ ପରୀକ୍ଷ ପୁସ୍ତକଟି କାହାର ସୃଷ୍ଟି? ନିତ୍ୟାନନ୍ଦ ମହାପାତ୍ର, ବିଶ୍ୱନାଥ କର, ଚିତ୍ତରଞ୍ଜନ ଦାସ, ଭୁବନେଶ୍ୱର ବେହେରା। ଶୁଣ ପରୀକ୍ଷ ପୁସ୍ତକଟି ଭୁବନେଶ୍ୱର ବେହେରାଙ୍କ ସୃଷ୍ଟି। ଏହା ଥିଲା SSB ଓଡ଼ିଆର 2020 ମସିହାରେ ଆସିଥିବା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ।